ନେତା ବଦଳ ଭିତରେ ଜମୁଛି ରାଜ୍ୟ ନିର୍ବାଚନୀ ମାହୋଲ। ନିର୍ବାଚନରେ ବାଜିମାତ କରିବାକୁ ତିନି ପ୍ରମୁଖ ଦଳ ପୁରା ଦମ ଲଗାଇଛନ୍ତି। ଏହି କ୍ରମରେ ଆଜି ଦେଖିବା ଭଦ୍ରକ ଲୋକସଭା ଅଧୀନରେ ଥିବା ସିମୁଳିଆ ନିର୍ବାଚନ ମଣ୍ଡଳୀର ରାଜନୈତିକ ମାହୋଲ ଉପରେ।
ସିମୁଳିଆରେ ମଜବୁତ ବିଜେଡି ଗଡ଼, ପଦ୍ମ ଫୁଟାଇବାକୁ ପଦୁ ପ୍ରସ୍ତୁତ। ଭଦ୍ରକ ଲୋକସଭା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ର ମଧ୍ୟରୁ ସିମୁଳିଆ ଅନ୍ୟତମ। ଏହି ନିର୍ବାଚନ ମଣ୍ଡଳୀ ପ୍ରାରମ୍ଭିକ ପର୍ଯ୍ୟାୟରେ କଂଗ୍ରେସର ଗଡ଼ ଥିବାବେଳେ 2009ରୁ ଏଠି ବିଜେଡି ବାଜିମାତ କରୁଛି। ହେଲେ ଚଳିତ ନିର୍ବାଚନରେ ସିମୁଳିଆରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଜେଡି ଏଥର ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ କାଟି ତାଙ୍କ ସ୍ଥାନରେ ବିଜେପିରୁ ଆସି ବିଜେଡିରେ ମିଶିଥିବା ଶଶୀ ଜେନାଙ୍କ ସ୍ତ୍ରୀ ସୁଭାଷିନୀ ଜେନାଙ୍କୁ ପ୍ରାର୍ଥୀ କରିଛି। ସେହିଭଳି କଂଗ୍ରେସ ତରଫରୁ ଏଥର ଟାଣୁଆ ଯୁବନେତା ହିମାଂଶୁ ବେହେରାଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜେପି ପୂର୍ବଥରର ପରାଜିତ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ ବିଜେପି ଏଠାରେ ବିଜେଡି ପ୍ରାର୍ଥୀଙ୍କଠାରୁ 15,000 ଭୋଟରେ ପରାଜିତ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ ଏଠାରେ କଂଗ୍ରେସକୁ ମଧ୍ୟ ଭଲ ଲୋକ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି।
ଆମେ ଆମର ପରିବାର ଯେତେ ବଢ଼ିବ, ଆମେ ସେତିକି ଖୁସି ବି ହବୁ। ଆମର ସେତିକି ଆମର ବିଶ୍ୱାସ ଅଛି, ମୋ ପରିବାର ବଢ଼ିଲେ ଆମର ନିର୍ବାଚନ ମଣ୍ଡଳୀରେ ଆମେ ସୁନାର ଗଢ଼ିବାର ସ୍ୱପ୍ନ ଗୁଡ଼ା ଆମେ ତାକୁ ରଖିପାରିବୁ।
ତେଣୁ ଆମର ଭଲ ରହିଛି ମାହୋଲ ଚାରିଆଡ଼େ ସିମୁଳିଆ ଖଇରାରେ। ଆମର ମଧ୍ୟପ୍ରଦେଶ का मिनिस्टर, कैबिनेट मिनिस्टर ये आए हैं उड़ीसा से, मेरा असेंबली कॉन्स्टिट्यूंसी को आज आए हैं। ठीक चलेंगे, किसी नो प्रॉब्लम। बाइक रैली चलो, अब मंत्री साहब के बाइक की बसेंगे, मैं भी बाइक की बसेंगे।
ବାଟହୁଡ଼ା ବିକାଶ, ଲଗାମ ଛଡ଼ା ନେତା। ରାହୁଲଙ୍କ ଗ୍ୟାରେଣ୍ଟି ହେବ କି କଂଗ୍ରେସ ପାଇଁ ଛତା? ସିମୁଳିଆ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଭୋଟର ଚାଷୀ ବର୍ଗର। ଏଠିକାର କିଛି ଲୋକ ଜଙ୍ଗଲଜାତ ଦ୍ରବ୍ୟ ଉପରେ ମଧ୍ୟ ନିର୍ଭର କରିଥାନ୍ତି। କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଏଠିକାର ଅଧିକାଂଶ ଭୋଟର ନିର୍ଭର କରୁଥିବା ବେଳେ ନା ବିଜେଡି ନା ବିଜେପି ପକ୍ଷରୁ ଏଠାରେ ବିଶେଷ ଭାବେ ପ୍ରଭାବିତ କରିବା ଭଳି କିଛି ଜନହିତକର କାମ କରିନାହାନ୍ତି। ସେପଟେ ପୂର୍ବରୁ ଏଠାରେ କଂଗ୍ରେସ ଟିକେଟରୁ ଅନେକ ଥର ବିଧାୟକ ହୋଇଥିବା ବେଳେ ବିକାଶକୁ ପ୍ରାଧାନ୍ୟ ଦେଇନଥିଲେ। ଏସବୁ ଭିତରେ ଆଜି କଂଗ୍ରେସ ପ୍ରାର୍ଥୀ ଲୋକଙ୍କ ପାଖକୁ ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡ ଧରି ପହଞ୍ଚୁଛନ୍ତି। ମାତ୍ର ଆଜିର ରାଜନୈତିକ ଘଟଣାକ୍ରମ ଏଠାରେ ବିଜେଡି ପାଇଁ ବୁମେରାଂ ସାଜିଛି। 2019ରେ ଏହି ଆସନରୁ ବିଜେଡି ଟିକେଟରୁ ବିଧାୟକ ହୋଇଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହାର ନକାରାତ୍ମକ ପ୍ରଭାବ ବିଜେଡି ଉପରେ ପଡ଼ିପାରେ।
ଆଜି ଯେଉଁ ଆପଣମାନେ ଦେଖିଥିବେ ଯେ ଆମର ଦିନ 4ଟାରେ ମିଟିଂ ଥିଲା, ବର୍ତ୍ତମାନ ରାତି 8:30 ହେଲାଣି, ଯେଉଁଟାକି ଆପଣମାନଙ୍କର ଲୋକଙ୍କ ଭିତରେ ଉତ୍ସାହ ଦେଖିଥିବେ। ଏଠି ଆମ ମାଟିର ସମ୍ମାନ, ଏ ମାଟିର ପୁଅ ହିସାବରେ ସେମାନେ ଆମ ପାଇଁ ଅପେକ୍ଷା କରିଥିଲେ। ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଆଉ ଥରେ ଜଣାଉଛି ଯେ ମାଟି ଏଥର ମାଟିର ପୁଅକୁ ନିଶ୍ଚୟ ଭାବରେ ନିର୍ବାଚିତ କରିବ। ଆପଣମାନେ ଦେଖିପାରୁଥିବେ ଜନସାଧାରଣଙ୍କର ଯେଉଁ ମନୋଭାବରୁ ଆପଣ ଦେଖିପାରୁଥିବେ, ଏଥର ମାଟିର ପୁଅ, ଆମ ଭାଷାରେ ବାଲେଶ୍ୱର ଭାଷାରେ ମାଟିର ଛୁଆକୁ ଏଥର ଦେବୁ। ବାଲେଶ୍ୱର ଭାଷାରେ ମାଟିର ଛୁଆକୁ ସେମାନେ ଅଲରେଡ଼ି ପସନ୍ଦ କରିସାରିଲେଣି। ଏଥର ବିଦେଶୀ ହଟେଇବେ ଏବଂ ଏ ମାଟିର ସମ୍ମାନ ରକ୍ଷା କରିବେ ଏବଂ ମାଟିର ସ୍ୱାଭିମାନ ରକ୍ଷା ହେବ। ଏଥର ଖଇରାବାସୀ ଦେଖିବେ ନୂଆ ଇତିହାସ ଏବଂ ଖଇରାବାସୀ ରଚିବେ ହିଁ ନୂଆ ଇତିହାସ ଦେଖିବେ ଏଥର ଅନ୍ୟ ଜନସାଧାରଣ।
ଏପର୍ଯ୍ୟନ୍ତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିର ପାଲା ଭାରି ଥିବା ବେଳେ ଆଜି ଜ୍ୟୋତି ପାଣିଗ୍ରାହୀଙ୍କ ଇସ୍ତଫା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। କେବଳ ଦେଖିବାକୁ ବାକି ରହିଲା ଜ୍ୟୋତିଙ୍କ ଜ୍ୟୋତି ବିଜେପିକୁ ଆଲୋକିତ କରୁଛି ନା କଂଗ୍ରେସକୁ। ସୋରରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, MBC TV.